ରିଲାଏନ୍ସ ମାଲିକ ମୁକେଶ ଅମ୍ବାନୀଙ୍କ ଘର ନିକଟରୁ ବିସ୍ଫୋରକ ସାମଗ୍ରୀ ଥିବା କାର୍ ଜବତ ହେବା ପରେ ବଢ଼ିଲା ସୁରକ୍ଷା ବ୍ୟବସ୍ଥା। ମୁକେଶଙ୍କ ଘର ନିକଟରେ ମୁମ୍ବାଇ ପୋଲିସର ସ୍ୱତନ୍ତ୍ର ଟିମ୍ ପଇଁତରା ମାରୁଛନ୍ତି। କିନ୍ତୁ କ'ଣ ଉଦ୍ଦେଶ୍ୟ ରଖି ଅଭିଯୁକ୍ତ ଜଣଙ୍କ ବିସ୍ଫୋରକ ଥିବା ଗାଡ଼ି ଛାଡ଼ି ଚାଲି ଯାଇଥିଲେ, ଏନେଇ ସ୍ପଷ୍ଟ ହୋଇନାହିଁ। ସେପଟେ ଜବତ ହୋଇଥିବା କାର୍ଟି ଚୋରି କାର୍ ବୋଲି ଜଣାପଡ଼ିଛି। ଗାଡ଼ିର ଚେସିସ୍ରେ ଭଙ୍ଗାରୁଜା କରାଯାଇଥିଲେ ମଧ୍ୟ ପ୍ରକୃତ ମାଲିକଙ୍କୁ ଠାବ କରାଯାଇଛି। କିନ୍ତୁ ଯେଉଁ ବ୍ୟକ୍ତି ଜଣକ କାର୍ ଛାଡ଼ି ଚାଲିଯାଇଥିଲା, ତାଙ୍କୁ ଏପର୍ଯ୍ୟନ୍ତ ଚିହ୍ନଟ କରାଯାଇ ନାହିଁ। ସିସିଟିଭି ଫୁଟେଜରୁ ତାଙ୍କୁ ଚିହ୍ନଟ କରିବାକୁ ଉଦ୍ୟମ ଚାଲିଛି।
दोपहर को 3 बजे उनको सस्पेक्ट गाड़ी मिली थी। जो है यहाँ का जो है सिक्योरिटी बेस पे हम लोग चेक कर रहे हैं कि कहाँ कहाँ सीसीटीवी एक्टिव है, बंद है, क्या है।
ଗୁରୁବାର ମୁକେଶ ଅମ୍ବାନୀଙ୍କ ଘର ଆଣ୍ଟାଲିଆ ନିକଟରୁ ଏକ କାର୍ ସନ୍ଦେହଜନକ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ସଙ୍ଗେ ସଙ୍ଗେ ପୋଲିସ ଏବଂ ବୋମା ନିଷ୍କ୍ରିୟକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ଅତ୍ୟନ୍ତ ସତର୍କତାର ସହିତ ଗାଡ଼ିକୁ ଯାଞ୍ଚ କରିଥିଲେ। ଗାଡ଼ି ମଧ୍ୟରୁ ବିସ୍ଫୋରକ ସାମଗ୍ରୀ ଜିଲେଟିନ୍ ଷ୍ଟିକ୍ ସହ ଏକ ଚିଠି ଜବତ ହୋଇଛି। ରିଲାଏନ୍ସ ମୁଖ୍ୟ ମୁକେଶ ଅମ୍ବାନୀ ଏବଂ ତାଙ୍କ ପତ୍ନୀ ନୀତା ଅମ୍ବାନୀଙ୍କ ନାଁରେ ଏ ଚିଠି ଲେଖାଯାଇଥିବା ସୂଚନା ମିଳିଛି। 7 ମହଲା ବିଶିଷ୍ଟ ଆଣ୍ଟାଲିଆ ବିଶ୍ୱର ଏକ ବିଳାସମୟ ଘର ଭାବରେ ଜଣାଶୁଣା। ଏଥିରେ ତିନୋଟି ହେଲିପ୍ୟାଡ୍ ରହିଛି। ଏଠାରେ ଏକା ସଙ୍ଗେ 168ଟି କାର୍ ପାର୍କିଂ କରାଯାଇପାରିବ। ଆଣ୍ଟାଲିଆ ପରିସରରେ theatre, swimming pool, high speed elevator ଭଳି ଅତ୍ୟାଧୁନିକ ସୁବିଧା ରହିଛି। ବ୍ୟୁରୋ ରିପୋର୍ଟ, ଓଟିଭି।